ଜାନୁୟାରୀ ୫ରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କ ଖୋଲିବ ମୁଖ୍ୟଦ୍ୱାର। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ଏହାର ସ୍ଥାନ ବହୁତ ଆଗରେ ରହିଛି। ଏହି ମନ୍ଦିର କଳା ମୁଗୁନି ପଥରରେ ନିର୍ମିତ ହୋଇଛି। ହେଲେ ବିଶ୍ୱ ମହାମାରୀ କରୋନା ପାଇଁ ଦୀର୍ଘ 9.5 ମାସ ହେଲା ଏହି ମନ୍ଦିର ବନ୍ଦ ରହିଥିଲା। ଭକ୍ତ ଓ ମାଙ୍କ ମଧ୍ୟରେ ସତେ ଯେମିତି ଗୋଟେ ପାଚେରୀ ସୃଷ୍ଟି ହୋଇ ଉଠିଥିଲା। ହେଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଜାନୁଆରୀ ମାସ ୫ ତାରିଖରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ମଠ ମନ୍ଦିର ଖୋଲିବ ବୋଲି ଘୋଷଣା କରିଥିଲେ। ତେଣୁ ଖିଚିଙ୍ଗରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ଖୋଲା ହେବ ବୋଲି କରଞ୍ଜିଆ ଉପଜିଲ୍ଲାପାଳ ଡାକ୍ତର ରଜନୀକାନ୍ତ ବିଶ୍ୱାଳ କହିଛନ୍ତି।
ଦେଖନ୍ତୁ, ଆମର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା ଜାନୁଆରୀ ୫ ତାରିଖ ମା କିଚକେଶ୍ୱରୀ ମନ୍ଦିର ସମସ୍ତ ଭକ୍ତଙ୍କ ପାଇଁ ଖୋଲାଯିବ ଏବଂ ଏଇ ଯେଉଁ ବନ୍ଦ ରହିଛି ମନ୍ଦିର ଏତେ ଦିନ ହେଲା, ସେଥିପାଇଁ ତା'ର ସଫାସୁତୁରା କାମ ଚାଲିଛି ଏବଂ ସରକାରଙ୍କର କୋଭିଡ଼ ନିୟମ ପାଳନ କରି ଯାତ୍ରୀମାନଙ୍କୁ ଛଡ଼ାଯିବ।
ଏବେ ପର୍ଯ୍ୟଟକ ଋତୁ ଚାଲିଥିବା ବେଳେ ଭିଡ଼କୁ ଆଖି ଆଗରେ ରଖି ସମସ୍ତ ଭକ୍ତ କେମିତି ଦର୍ଶନ କରିପାରିବେ ବୋଲି ମନ୍ଦିର ପରିଚାଳକ ଅଜୟ କୁମାର ସାହୁ ସୂଚନା ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟ ସକାଳ ୮ ଘଟିକାରୁ ଅପରାହ୍ନ 12ଟା 30 ଏବଂ ଅପରାହ୍ନ ୩ଟାରୁ ରାତ୍ର ୮ ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲା ରହିବ। ମନ୍ଦିର ଖୋଲିବାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ ସାନିଟାଇଜରର ବ୍ୟବସ୍ଥା ଏବଂ ପରିବେଶକୁ ସଫାସୁତୁରା କରାଯାଉଛି। ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।